ସ୍ମିତାରାଣୀ ବାପାଙ୍କର ବିସ୍ଫୋରକ ବୟାନ। ଏଫଆଇଆର ଦାୟର ବେଳେ ଝିଅ ଆତ୍ମହତ୍ୟା କରିଥିବା ଲେଖିବାକୁ କହିଥିଲେ ଜଣେ ପୋଲିସ ଅଧିକାରୀ। ଏପଟେ ସିବିଆଇ ତଦନ୍ତ ଦାବିରେ ବିଧାନସଭା ହୁଲୁସ୍ତୁଲ, ବୟାନ ରଖିଲେ ଗୃହ ରାଷ୍ଟ୍ରମନ୍ତ୍ରୀ। ଫାଲକନ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ଗ୍ୟାସ୍ ଲିକ୍ ତନାଘନା, ପ୍ରୋସେସିଂ ଫାର୍ମ ସିଲ୍, ଫ୍ୟାକ୍ଟ୍ରି ଜିଏମ୍ଙ୍କ ସହିତ 7 ଗିରଫ। ହସ୍ପିଟାଲରେ ଏବେ ମଧ୍ୟ 50 ଅସୁସ୍ଥଙ୍କ ଚିକିତ୍ସା। ସେପଟେ ବେଆଇନ ଭାବରେ ନାବାଳିକାଙ୍କ ନିଯୁକ୍ତିକୁ ନେଇ ଉଠିଲା ପ୍ରଶ୍ନ। ବାରମ୍ବାର ସର୍ଭେ ପରେ ମଧ୍ୟ ସରକାରୀ ଲିଷ୍ଟରେ ନାହିଁ ଫୋନି ଦୁର୍ଗତଙ୍କ ନାଁ। ଦଦରା କୁଡ଼ିଆ ଏବଂ ଗାଁ କୋଠ ଘରେ ଦୁର୍ଦ୍ଦଶାରେ ବିତୁଛି ବାସହରାଙ୍କ ଜୀବନ। ଘର ପାଇଁ ଲାଞ୍ଚ ସହିତ ରାଜନୈତିକ ପାତର ଅନ୍ତରର ଅଭିଯୋଗ। ପୁରୀ ନିର୍ମଳା ଗାଁରୁ ଗ୍ରାଉଣ୍ଡ ରିପୋର୍ଟ। ବାତ୍ୟା ବୁଲବୁଲ କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶାରେ 7 ଜଣିଆ କେନ୍ଦ୍ରୀୟ ଟିମ୍। ସର୍ବାଧିକ ପ୍ରଭାବିତ ଭଦ୍ରକ ଧାମରାରୁ ଫିଲ୍ଡ ଭିଜିଟ୍ ଆରମ୍ଭ। କାଲି ଯିବେ କେନ୍ଦ୍ରାପଡ଼ା। ସେପଟେ ସାଲେପୁରରେ ଫନି ସହାୟତା ଦୁର୍ନୀତି ଯାଞ୍ଚ ପାଇଁ ଯାଇଥିବା ଟିମ୍କୁ ବିରୋଧ। ପୁଣି ବଦନାମ ହେଲା ବର୍ଦ୍ଦି। ରାଜଧାନୀରେ ବ୍ରାଉନସୁଗାର ବିକି ବନ୍ଧା ହେଲେ କମିଶନରେଟ୍ ପୋଲିସର କନେଷ୍ଟବଳ। ଚଢୁଥିଲେ ଦାମୀ ଗାଡ଼ି, ବିତାଉଥିଲେ ଅୟସ ଜୀବନ। ପୂର୍ବରୁ ଧଳା ଜହର ବେପାରରେ ମାତି ଧରା ପଡ଼ିଥିଲେ ବାଲେଶ୍ୱର ପୋଲିସର ଦୁଇ କର୍ମଚାରୀ। ରାଫେଲ ଡିଲ୍ ରିଭ୍ୟୁ ପିଟିସନ ସୁପ୍ରିମକୋର୍ଟରେ ଖାରଜ। ସିବିଆଇ ତଦନ୍ତ ଆବେଦନକୁ ଖଣ୍ଡପୀଠଙ୍କ ଅଗ୍ରାହ୍ୟ। ଚୌକିଦାର ଚୋର ହେ କଟାକ୍ଷ ମନ୍ତବ୍ୟ ପାଇଁ ରାହୁଲ ଗାନ୍ଧୀଙ୍କୁ ତାଗିଦ। ସେପଟେ ବୃହତ୍ତର ବେଞ୍ଚକୁ ଗଲା ସାବରିମାଲା ମାମଲା। ଓଡ଼ିଶାରେ ବିପର୍ଯ୍ୟୟ ପରିଚାଳନାକୁ ନେଇ ବଡ଼ କର୍ମଶାଳା କରିବ ବିମ୍ଷ୍ଟେକ୍। ଫୋକସ୍ରେ ପ୍ରାକୃତିକ ବିପତ୍ତି ବେଳେ ଐତିହ୍ୟ ଏବଂ କୀର୍ତ୍ତିରାଜିର ସୁରକ୍ଷା। କାର୍ଯ୍ୟକ୍ରମ ପୂର୍ବରୁ ପୁରୀରେ ପ୍ରସ୍ତୁତି ବୈଠକରେ ସାମିଲ ଭାରତ ସମେତ ଚାରି ଦେଶର ପ୍ରତିନିଧି।